ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଭିନ୍ନ ପ୍ରକାରେ ଆମେ ଆମର ଅନ୍ତରର ପୂଜାକୁ ଈଶ୍ୱରଙ୍କ ପାଖରେ ଅର୍ପଣ କରେ। ସେତିକିବେଳେ ଆମକୁ ବୁଝେଇ ଦିଆଯାଏ ଈଶ୍ୱରଙ୍କର ଅନେକ ରୂପ, ତମେ ଯେଉଁ ରୂପରେ ଚାହୁଁଛ ତାଙ୍କୁ ପୂଜା କରିପାର। କିନ୍ତୁ ବିଶେଷ ଭାବରେ ଏଇ ଯେଉଁ ପାର୍ବଣର ତିଥି ଚାଲିଛି, ସେ ପାର୍ବଣର ତିଥିରେ ନାନା ପ୍ରକାର ଦେବୀ ଦେବତାଙ୍କ ସହିତ ଆମର ସାକ୍ଷାତକାର ହେଉଥିବାରୁ ବର୍ତ୍ତମାନ ମନ ଭିତରେ ଗୋଟେ ବିଭ୍ରମ ଭାବ ଆସିଲାଣି। କାହାକୁ ଆମେ ପ୍ରକୃତରେ ପୂଜା କରିବା ଦରକାର, ଶିବ ନା ଶକ୍ତି? କିଏ ପ୍ରକୃତରେ ଆମ ପାଇଁ ପୂଜାର ଯୋଗ୍ୟ, ଆଧିକ୍ୟ ଭାବ କାହା ପ୍ରତି ରହିବ? ଏଇ ଆଲୋଚନାକୁ ନେଇ ଆଜି ଯଦି ଆମେ ଆମର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା, ତାହେଲେ ନିଶ୍ଚିତ ରୂପରେ କିଛି ମହାମାନ୍ୟ ଅତିଥିଙ୍କୁ ସ୍ୱାଗତ କରିବା। ଆସନ୍ତୁ ମିଳିମିଶି ସ୍ୱାଗତ କରିବା। ଆମମାନଙ୍କ ଗହଣରେ ଅଛନ୍ତି SBM କଲେଜରୁ ଆସିଛନ୍ତି ଓଡ଼ିଆ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ଅଭିରାମ ଶତପଥୀ।
ନମସ୍କାର।
ତାଙ୍କ ନିକଟରେ ଅଛନ୍ତି ସଂସ୍କୃତ ବିଭାଗର ପ୍ରଫେସର ଶ୍ରୀଯୁକ୍ତ ସୂର୍ଯ୍ୟମଣି ରଥ। ନମସ୍କାର। ମୋର ବାମ ପାଖରେ ଅଛନ୍ତି ଜ୍ୟୋତିର୍ବିଦ, ଆଧ୍ୟାତ୍ମିକ ସାହିତ୍ୟର ପ୍ରଚାରକ ଶ୍ରୀଯୁକ୍ତ ଦିବାକର ମିଶ୍ର। ନମସ୍କାର।
ନମସ୍କାର।
ଆପଣମାନଙ୍କୁ ମଧ୍ୟ ପୁଣି ଥରେ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ମୁଁ ପଚାରିବାକୁ ଚାହିଁବି ଅଭିରାମ ବାବୁଙ୍କୁ, ଶିବ ନା ଶକ୍ତି?
ବାସ୍ତବରେ ମା ହେଉଛନ୍ତି ଆଦି, ମା ହେଉଛନ୍ତି ଅନାଦି। ଆଦି ଅନାଦିର ଏକ ଅନ୍ତସ୍ତରଣ ହେଉଛନ୍ତି ମା। ତେଣୁ ଆଦିମାତା ହିସାବରେ ସଦା ସର୍ବଦା ପୂଜ୍ୟା ହେଉଛନ୍ତି ସିଏ। ସେ ହେଇପାରନ୍ତି ମହାକାଳୀ, ସେ ହେଇପାରନ୍ତି ମହାଲକ୍ଷ୍ମୀ, ସେ ହେଇପାରନ୍ତି ମହାସରସ୍ୱତୀ। ତେଣୁ ଆଦି ମାତା ଯେ ଆଦି ଶକ୍ତି, ସିଏ ସର୍ବଶ୍ରେଷ୍ଠ ଶକ୍ତିର ଆରାଧ୍ୟା। ତେଣୁ ତାଙ୍କୁ ହିଁ ଉପାସନା କରିବା ଉପଯୁକ୍ତ ମୋର
ଉପଯୁକ୍ତ। ଠିକ୍ ଅଛି। ସୂର୍ଯ୍ୟମଣି ବାବୁ,
ମା ଯଦ୍ୟପି ଆଦୌ ପୂଜନୀୟା ବୋଲିକି ଅଭିରାମ ବାବୁ କହିଲେ, କିନ୍ତୁ ସେ ମାଙ୍କର ଆବିର୍ଭାବ ହେବା ପୂର୍ବରୁ ଶିବ ଯିଏକି ସର୍ବଶକ୍ତିମାନ, ସେ ନିଜ ଅନ୍ତରରେ ସେଇ ମାଙ୍କୁ ଧାରଣ କରିକି ରହିଥିଲେ। ଏବଂ ସମୟ ଆସିଲା ପରେ ସେ ନିଜ ଅନ୍ତରରୁ ମାଙ୍କୁ ବାହାର କଲେ, ଶକ୍ତିକୁ ବାହାର କଲେ। କାରଣ ଶାସ୍ତ୍ର କହୁଛି ଅସତ ଇଦମ ଅଗ୍ର ଆସୀତ, ଆଗ ସବୁ ଅସତ ଥିଲା, ତତୋ ବୈ ସଦଜାୟତ, ତାପରେ ସତ ଆସିଲା। ସତ ଆସିଲା ପରେ ପରମ ବ୍ରହ୍ମ ସ୍ୱୟଂ ଭଗବାନ ଏକୋହଂ ବହୁଶ୍ୟାଂ ପ୍ରଜାୟୈ, ତାପରେ ସେ ନିଜେ ପରମ ବ୍ରହ୍ମ
ନିଜକୁ ବହୁତରେ ବ୍ୟକ୍ତ କଲେ,
ବ୍ୟକ୍ତ କଲେ। ତାପରେ ଶକ୍ତି ଆସିଲେ,
ତାପରେ ଶକ୍ତି ଆସିଲେ। ତେଣୁ ଆଗ ଶିବ ଉପାସନା, ତାପରେ ଶକ୍ତି ଉପାସନା। ଠିକ ଅଛି। ଦିବାକର ବାବୁ,
ଶିବ ଶକ୍ତିକ ରୂପିଣୀ ନମଃ। ଶିବ ଶକ୍ତିଯୁକ୍ତୋ ଯଦି ଭବତି ଶକ୍ତଃ ପ୍ରଭବିତୁମ୍। ଆଦିଶଙ୍କର ଏକେଶ୍ୱରବାଦର ଥିଲେ, ଅଦ୍ୱୈତବାଦର। ସେ କିନ୍ତୁ ଦ୍ୱୈତବାଦକୁ ମିଥ୍ୟା ବୋଲି ପ୍ରମାଣ କରିଥିଲେ। କିନ୍ତୁ ଏକ ସମୟ ଆସିଥିଲା ଯେତେବେଳେ କାଶୀରେ ତାଙ୍କର ଶକ୍ତି ସ୍ୱରୂପା ମା ମଧ୍ୟ ଦେଖାଦେଇଥିଲେ, ଯେତେବେଳେ ତାଙ୍କର ଶକ୍ତି ପାଇନଥିଲା ଏବଂ ମା କହିଥିଲେ ଯେ କାଶୀ ସେ ବୁଢ଼ୀ ମା ଆସିଥିଲେ କଳସୀ ଧରି ଯେ କ'ଣ ପାଇଁ କି ନା ମୋ ବଳ ପାଉନି, ନା ସେ ଦୁର୍ବଳ ହେଇଯାଉଛି ମୁଁ, ନା କ'ଣ ପାଇଁ ଦୁର୍ବଳ ହେଇଯାଉଛୁ, ନା କ'ଣ ତୋତେ, ନା ମୋର ଶକ୍ତି ନାହିଁ। ସେ ପୁଣି କ'ଣ, ସେ ସେତିକି ବେଳେ କହିଥିଲେ ଶିବ ଶକ୍ତିଯୁକ୍ତୋ ଯଦି ଭବତି ଶକ୍ତଃ ପ୍ରଭବିତୁମ୍। ଶିବ ଅର୍ଥାତ୍ ସରେ ହର୍ଷଇକାର, ସ ଇକାର ହେଉଛି ଶକ୍ତି ସ୍ୱରୂପ। ତେଣୁ ସେଇ ଇଟା ଉଠିଗଲେ, ଶକ୍ତି ଚାଲିଗଲେ ସେ ଶବ ହୋଇଯାଏ। ତେଣୁ ସିଏ ସେଥିପାଇଁ ଶକ୍ତି ଏବଂ ଶିବ ପରସ୍ପର ପୂଜନୀୟ, କିନ୍ତୁ ଶକ୍ତି ବିନା ଶିବ ଅଧୁରା। ସେ ହେଉଛନ୍ତି, ଶିବ ହେଉଛନ୍ତି ଶବ ସ୍ୱରୂପ, ତାଙ୍କର କୌଣସି କ୍ରିୟାନ୍ୱିତ ଶକ୍ତି ହୋଇପାରେ ନାହିଁ।
ଆପଣ କହୁଛନ୍ତି ଯେ ଶକ୍ତିଙ୍କୁ ପ୍ରାଧାନ୍ୟ ଦିଆଯିବ, ଶିବ ତାପରେ ଆସିବ। ଶିବ ତାପରେ ଆସିବେ ନା ନାଇଁ? ଆପଣ ମିଳିତ ଭାବରେ ୟାଙ୍କୁ ପୂଜା କରିବା?
ନାଇଁ, ମିଳିତ ଭାବରେ, କାରଣ ଶିବ ଶକ୍ତିକ ରୂପିଣୀ ନମ। ସାଧାରଣତଃ ଶକ୍ତିକୁ କାହିଁକି ପ୍ରାଧାନ୍ୟ ଦିଆଯାଇଛି ନା ସର୍ବଦା, କାରଣ ଯେତେବେଳେ କୌଣସି ଜିନିଷ ଗୋଟେ ଶକ୍ତି ହେଉଛି, ଆମର ବିଜ୍ଞାନ କହୁଛି ଗୋଟେ ପୋଟେନ୍ସିଆଲ ଏନର୍ଜି ଆଉ ଗୋଟେ କାଇନେଟିକ୍ ଏନର୍ଜି। ଆପଣଙ୍କ ଭିତରେ ଆମ ଭିତରେ କେତେ ଶକ୍ତି ଅଛି ଆମକୁ ଜଣା ନାହିଁ, କିନ୍ତୁ ହଠାତ୍ ଏଠି ଧର ନିଆଁ ଫାୟାର ହେଇଗଲା, ନିଆଁ ଲାଗିଗଲା, କିନ୍ତୁ ବିଶ୍ୱାସ କରିବେନି ସେତେବେଳେ ଯେଉଁ ଶକ୍ତି ପ୍ରଡ୍ୟୁସ୍ ହୁଏ ସେ ଶକ୍ତିରେ ଆପଣ ମୋତେ ବି ଟେକି ନେଇଯିବେ, ଏ ସବୁ ଜିନିଷପତ୍ର ବି ଟେକି ନେବା ଭଳି ଶକ୍ତି ଆସିବ। ସେଇଟାକୁ କହନ୍ତି କାଇନେଟିକ୍ ଏନର୍ଜି। ସେ ଯେଉଁ କାଇନେଟିକ୍ ଏନର୍ଜି, କାରଣ ଶକ୍ତି ହେଉଛି ମୋଷ୍ଟ ପାୱାରଫୁଲ୍। ଯେଉଁ କଥାର ଆଜି ବିଷୟବସ୍ତୁ ହେଉଛି ଯେ ଶକ୍ତି ପାୱାରଫୁଲ୍ କି ଶିବ, ତେଣୁ ଶକ୍ତି ହେଉଛନ୍ତି ମୋଷ୍ଟ ପାୱାରଫୁଲ୍।
ତାମାନେ ଆପଣ କହୁଛନ୍ତି ଶିବ ଶକ୍ତିଙ୍କର ମିଳିତ ଉପାସନା କଥା। ଆମେ ଗୋଟେ ଅର୍ଦ୍ଧନାରୀଶ୍ୱର ଭଗବାନଙ୍କୁ ବି ଦର୍ଶନ କରେ, ଶିବ ଶକ୍ତିଙ୍କର ମିଳିତ ବିଗ୍ରହ ଥାଏ। ତାହେଲେ ମିଳିତ ପୂଜା ଶିବ ଶକ୍ତିଙ୍କୁ ଏକତ୍ର ଭାବେ କରିବା ଉଚିତ ନା ନାଇଁ? ଶୈବ ପରମ୍ପରା ତ ଗୋଟେ ଅଲଗା ଅଛି, ଶାକ୍ତ ପରମ୍ପରା ବି ଗୋଟେ ଅଲଗା ଅଛି, କେମିତି ଆପଣ ଦେଖୁଛନ୍ତି
ଏଇ ବିଷୟରେ? ଆମେ ସଂସ୍କୃତ ମହାକାବ୍ୟ ରଘୁବଂଶକୁ ଯିବା, ସେଥିରେ କାଳିଦାସ ଲେଖୁଛନ୍ତି ବାଗର୍ଥା ବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତये ଜଗତଃ ପିତରौ ବନ୍ଦେ ପର ପାର୍ବତୀ ପରମେଶ୍ୱର। ସେ ନିଜେ ସେଠି ଉଭୟଙ୍କୁ ଏକ ରୂପରେ ଦେଖିଛନ୍ତି। ବାକ୍ ଏବଂ ଅର୍ଥ।
ଅର୍ଥ।
ବାକ୍ କହିଲେ ଶବ୍ଦ ଏବଂ ଅର୍ଥ।
ଶବ୍ଦ ଭିତରେ ଅନ୍ତର୍ନିହିତ।
ଏ ଯେପରି ଶବ୍ଦାର୍ଥର ନିତ୍ୟ ସମ୍ପର୍କ, ସେହିପରି ଜଗତର ପିତାମାତା ସ୍ୱରୂପ ଯେଉଁ ପାର୍ବତୀ ଆଉ ପରମେଶ୍ୱର, ସେ ତାଙ୍କୁ ବନ୍ଦନା କରୁଛନ୍ତି।
ମାନେ ତାଙ୍କୁ ଅଲଗା କରିହବନି।
ଅଲଗା କରିପାରି ନାହାନ୍ତି। ଯଦ୍ୟପି ସ୍ୱୟଂ କାଳିଦାସ ଶୈବ ଶିବ ଭକ୍ତ, ତଥାପି ସେ ତାଙ୍କ ପାଖରେ ମାଙ୍କୁ ଦେଖିଛନ୍ତି। କିନ୍ତୁ ମୋ ମତରେ ମା ଆସିବା ପୂର୍ବରୁ ଶିବ ହିଁ ଥିଲେ।
ତାହେଲେ ଆକୁ ଏକାଠି ପୂଜା କରିବା?
ନାଇଁ, ମହୋଦୟ ଯାହା କହିଲେ ସେ ତ ଗୋଟେ ବ୍ୟତିକ୍ରମତାର କଥା। କିନ୍ତୁ ବାସ୍ତବରେ ଆପଣ ଦେଖନ୍ତୁ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ସିଏ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ମା ହେଉଛନ୍ତି ଆଦିଶକ୍ତି, ସେ ହେଉଛନ୍ତି ଆଦ୍ୟ। ଆପଣ ଦେଖିବେ, ଶିବ ମନ୍ଦିରକୁ ଯିବେ, ଯେଉଁଠି ଗୋଟେ ଆଧାର ଶକ୍ତି ଅଛି, ଆଗ ଗୋଟେ ଯୋନିର ଅଙ୍ଗ ଯାହାକୁ ପ୍ରତିପାଦନ କରାହେଇଛି, ତା ଉପରେ ଗୋଟେ ଲିଙ୍ଗ କରାହେଇଛି। ତେଣୁ ଅତଏବ ଏଥିରୁ ସ୍ପଷ୍ଟ ଭାବରେ ଏଇଠି ଗୋଟେ ମୁଁ ଭାବେ ଏଇଟାକୁ ଗୋଟେ ସିମ୍ବଲିଜିମ୍, ପ୍ରତୀକବାଦ। ପ୍ରଥମେ ହେଉଛନ୍ତି ଦେବୀ ଶକ୍ତି। ତେଣୁ ଦୈବୀ ଶକ୍ତି ହେଉଛି ଆଧାର ଶକ୍ତି। ଆଧାର ଶକ୍ତି ଏ ସଚରାଚର ବ୍ରହ୍ମାଣ୍ଡକୁ ଧାରଣ କରିଛି, ସେ ହେଉଛି ସୃଷ୍ଟି ତତ୍ତ୍ୱର ମୂଳ ଉତ୍ସ। ତାପରେ ସଂସାର ଯେତେବେଳେ ଗୋଟେ ବ୍ୟାପକ ଭାବରେ ପରିବର୍ଦ୍ଧିତ ହେଲା, ସେତେବେଳେ ଶିବଶକ୍ତିର ଅଭ୍ୟୁଦୟ ଘଟିଲା, ଯାହାକୁ ଅସ୍ୱୀକାର କରୁଥିଲେ ବାରମ୍ବାର ଶଙ୍କରାଚାର୍ଯ୍ୟ, ଏଇ ଦୈବୀ ଶକ୍ତିକି ଅସ୍ୱୀକାର କରୁଥିଲେ। କିନ୍ତୁ ପରନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଭିତରେ ଯେତେବେଳେ ଆତ୍ମଜ୍ଞାନ ସମ୍ଭୂତ ହେଲା, ସେ ସ୍ୱୀକାର କଲେ ଏବଂ କହିଲେ, ନିଜେ ଭୁଲ ସ୍ୱୀକାର କରି କହିଛନ୍ତି, ମତ୍ସମ ପାତକୀ ନାସ୍ତି ପାପଘ୍ନି ତ୍ୱତ ସମାନ ହିଁ ଏବଂ ଜ୍ଞାତ୍ୱା ମହାଦେବୀ ଯଥାଯୋଗ୍ୟମ ତଥାଂ କୁରୁ। ତାଙ୍କର ଯେଉଁ ଭାବ ଥିଲା ଯେ ନାଇଁ, ଶିବ ଇଷ୍ଟ, ବିଷ୍ଣୁ ଇଷ୍ଟ, ତାଙ୍କର ଭାବକୁ ଗ୍ରହଣ କରୁଥିଲେ, କିନ୍ତୁ ଦୈବ ଶକ୍ତିକୁ ବା ଦେବୀ ଶକ୍ତିକୁ ସେ ଗ୍ରହଣ କରିବାକୁ ସହଜେ ରାଜି ହେଉନଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସ୍ୱୀକାର କଲେ, ନାଇଁ, ଦେବୀ ହେଉଛନ୍ତି ଆଦିଶକ୍ତି, ଦେବୀ ହେଉଛନ୍ତି ସର୍ବ ଅନାଦି କାରଣ। ଏବଂ ଯାହାକୁ ଆପଣଙ୍କର ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀ, ସେ ମଧ୍ୟ ସ୍ପଷ୍ଟ ଭାବରେ ଉପସ୍ଥାପନ କରିଛନ୍ତି ଯେ ଦୈବୀ ଶକ୍ତି ହେଉଛନ୍ତି ଆଦିଶକ୍ତି। ତାଙ୍କ ପରେ ବିଭିନ୍ନ ପ୍ରକାର ରୂପରେ ଶିବ ଦେଖନ୍ତୁ ବା ଅନ୍ୟାନ୍ୟ ଦେବାଦେବୀମାନଙ୍କର ସମ୍ଭୂତ ହେଇଛନ୍ତି। କାହିଁକି ଏ ଦୈବୀ ଶକ୍ତି ହେଉଛି ପଞ୍ଚ ମହାଭୂତ। ଯେତେବେଳେ ଆମେ ଆର୍ଯ୍ୟ ସଂସ୍କୃତିକି ଯିବା, କୌଣସି ଗୋଟେ ସାକାର ରୂପ ନଥିଲା, ସେ ପଞ୍ଚ ମହାଭୂତର ଉପାସନା କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆମେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଦିଆଯାଇଛି, ସେ ପରବର୍ତ୍ତୀ କଥା। କିନ୍ତୁ ସେଇ ପଞ୍ଚ ମହାଭୂତ ଭିତରେ ସେ ପ୍ରଥମ ଆବିଷ୍କାର କରିଥିଲେ ମହାଭୂତ ଭିତରୁ ଶକ୍ତିର ଉତ୍ସ, ଶକ୍ତି।
ପଞ୍ଚ ମହାଭୂତର ଶକ୍ତିର ଉପାସନା ଆଗ ଥିଲା ବୋଲି ଆପଣ ଦିବାକର ବାବୁ, ମୋତେ ଟିକେ ସହଜରେ ବୁଝେଇ କୁହନ୍ତୁ, ଯେମିତି ସମସ୍ତ ଜନତା ବି ବୁଝିପାରିବେ।
ଆଗ ଆରମ୍ଭ କରିଥିଲେ।
ଆମେ ଯେଉଁ ଶୈବ ତତ୍ତ୍ୱର ତାର ଗୋଟେ ବିକାଶ ଧାରା ଦେଖିବା, ଉଦ୍ବର୍ତ୍ତନ ଆଉ କ୍ରମ ବିକାଶ, ଗୋଟେ ଶକ୍ତି ତତ୍ତ୍ୱର ମଧ୍ୟ ଆମେ ଉଦ୍ବର୍ତ୍ତନ ଆଉ କ୍ରମ ବିକାଶ ଦେଖିବା। ଦୁଇଟା ଯାକ ଯଦି ତୁଳନା କରିବା, କୋଉଟା ଆମ ଆଧ୍ୟାତ୍ମିକ ତତ୍ତ୍ୱ ଅନୁଯାୟୀ ସର୍ବପ୍ରାଚୀନ ବୋଲି ଆମେ ଦେଖିବା?
ଏ ତ ତୁଳନାତ୍ମକ କେବେ ବି ନୁହେଁ। କାରଣ ଯାହା ଆମର ଅଭିରାମ ବାବୁ କହିଲେ ଯେ ପଞ୍ଚତତ୍ତ୍ୱର ଦେବତା ହିଁ ଆମେ ପୂଜା କରିଥାଉ, ଯେଉଁମାନେ ଯେଉଁ ମତବାଦୀ, ଅର୍ଥାତ୍ ଆମେ ଇଷ୍ଟ ଯାହାକୁ ନେଲୁ, ଆମର କୂଳଗୁରୁ ବା କୂଳ ଇଷ୍ଟ ଯାହାକୁ ନେଲୁ, ତାଙ୍କୁ ଆମେ ମଝିରେ ରଖି ଯେଉଁ ଶିବ ପଞ୍ଚାୟତନ ହଉ, ଶକ୍ତି ପଞ୍ଚାୟତନ ହଉ, ଗଣପତି ପଞ୍ଚାୟତନର ପୂଜା କରାଯାଏ। ଇଏ ହେଉଛି ଆମର କୌଳିକ ପରମ୍ପରା ହେବା ଆବଶ୍ୟକ। କାରଣ ଇଏ ଯେଉଁ କଥା କହିଲେ, ଆକାଶାତ ବାୟୁର, ବାୟୁର ଅଗ୍ନି, ଅଗ୍ନାତ ଜଳ, ଜଳତ ପୃଥିବୀ, ଏଇଭଳି ଭାବରେ ସୃଷ୍ଟିର କର୍ମ ହେଇଛି। ତେଣୁ ଆକାଶ ହେଉଛନ୍ତି ବିଷ୍ଣୁର ସ୍ୱରୂପ। ତେଣୁ ଆକାଶାତ ବାୟୁ, ବାୟୁ ପରେ ଆସିଲେ ଜଳ। ତେଣୁ ଏଇଭଳି ଭାବରେ ଶକ୍ତିର ଉତ୍ସ ଯେତେବେଳେ ଆସିଲା, ଯେଉଁ କଥାଟା କହିଲେ, ଦେଖିବାକୁ ଗଲେ ଶକ୍ତିର ପରାକ୍ରମ ଅଧିକା। କାରଣ ଆପଣ ଦେଖନ୍ତୁ, ସାରା ବିଶ୍ୱକୁ ଯଦି କଳ୍ପନା କରାଯାଏ, ସେ ଗୋଟେ ଶିବଲିଙ୍ଗ ସ୍ୱରୂପ। ପୃଥିବୀ ଏକ ଭାଗ ବା ସ୍ଥଳଭାଗ ଏକ, କିନ୍ତୁ ଜଳଭାଗ ହେଉଛି 3/4 ଭାଗ। ତେଣୁ ଯୋନି ସ୍ୱରୂପା। ତେଣୁ ଶିବ ଶକ୍ତି ରୂପିଣୀ ନମଃ, ଅର୍ଥାତ୍ ଶିବ ଶକ୍ତିର ସଂଯୁକ୍ତ ହେଲେ ସୃଷ୍ଟିର ନିର୍ମାଣ କାର୍ଯ୍ୟ ଚାଲେ।
ଶିବ ଶକ୍ତିର ନିର୍ମାଣ ହେଲେ ସୃଷ୍ଟିର ନିର୍ମାଣ କାର୍ଯ୍ୟ ଚାଲେ। ତେଣୁ ଇଏ ସୃଷ୍ଟିକୁ କ୍ରମ ବିକାଶକୁ ଯଦି ନେଉଛନ୍ତି, ପ୍ରାଧାନ୍ୟ ଦେଉଛନ୍ତି ଶକ୍ତିକୁ, ଆପଣ କ'ଣ କହିବେ ଏ ବିଷୟରେ?
ଯଦି ଶକ୍ତିକୁ ପ୍ରାଧାନ୍ୟ ଦିଆଯିବ, ଏଥିରେ ଆମେ ଦ୍ୱିମତ ନୁହେଁ। କିନ୍ତୁ ସେଇ ଶକ୍ତି ଶିବ ସ୍ୱରୂପ ସହିତ ସଂସ୍ପର୍ଶରେ ଆସିଲେ ସେ ତାର ଶକ୍ତିକୁ ବିସ୍ତାର କରିବ। ସେଇ ଶକ୍ତି ଯେଉଁ ପର୍ଯ୍ୟନ୍ତ ନ ଯାଇଛି ଶିବଙ୍କ ପାଖକୁ, ସେ ପର୍ଯ୍ୟନ୍ତ ସେ ତାର ନିଜର ପରିପ୍ରକାଶ କରିପାରିବ ନାହିଁ।
ପରିକ୍ରମା ଆଉ ତାର ଯୋଉ ପରାକ୍ରମ ସେ ତାକୁ ଦେଖେଇ ପାରିବ ନାହିଁ।
ସେ
ଆମେ ଟିକେ ବାହ୍ୟ ତତ୍ତ୍ୱକୁ ଆସିବା। ମୁଁ ଗୋଟେ ସାଧାରଣ କଥା ଆପଣଙ୍କୁ କହିଦଉଛି। ଗୋଟେ ପିଲାଟେ ପଡ଼ିଯାଉଛି ହଠାତ୍, ସେ ଆଗ ଉଚ୍ଚାରଣ କରୁଛି ମା ବା ବୋଉ।
ସେ କଥାକୁ ଉଚ୍ଚାରଣ କରୁଛି। ଅତଏବ ଏଥିରୁ ସ୍ପଷ୍ଟ ଉଲ୍ଲେଖ ହେଉଛି
ନାଇଁ, ସିଏ ଜଣେ ମା ସହିତ ଅଧିକ ନିବିଡ଼ ହେଇ ରହୁଛି, ତେଣୁ ମା କହୁଛି।
ନାଇଁ, ନିବିଡ଼ ବାପା ସହିତ ବି ନିବିଡ଼, କିନ୍ତୁ ଏଇଟା ଗୋଟେ ଅନ୍ତଃକରଣର ଆବେଗ।
ଆଲୋ ବାପାଲୋ, କହିପାରୁଛନ୍ତି।
ନାଇଁ, କହୁଛନ୍ତି ଠିକ କଥା ଯାହା କହିଲେ।
ଏଇଟା ଗୋଟେ ଅନ୍ତରରୁ ସୃଷ୍ଟି ହେଇଯାଉଛି।
ଅନ୍ତର କାହିଁକି ସୃଷ୍ଟି ହଉଛି ନା ବେଶୀ ଜଡ଼ିତ ହେଇ ରହୁଛି।
ବେଶୀ ଜଡ଼ିତ ହେଇ
ପିଲାଟା ଯଦି ମାଠୁ ଧର ମାଟା ପିଲାଦିନୁ ମରିଗଲା କି ମା କୌଣସି କାରଣ ବିଚ୍ଛିନ୍ନ ହେଇଗଲା, ବାପା ସହିତ ଜଡ଼ିତ ଥିଲେ ଇଲୋ ବୋପାଲୋ ବୋଲି ବି ଆମେ କହୁଛେ।
ରହିଲା।
ଆପଣ ଦେଖନ୍ତୁ, ମାକୁ ମାତୃଶକ୍ତି ବୋଲି କୁହାଯାଇଛି, କୋଉଠି ଶିବ ଶକ୍ତି ବୋଲି କୁହାଯାଇନି। ଶିବ ଉପାସନା ଅଛି, ଶିବ ପୂଜା ଅଛି।
ଯାହା ଆପଣ ଅଭିରାମ ବାବୁ କହିଲେ ମୁଁ ତା ଦେହରେ ସହମତ ରହୁଛି।
ଆପଣ ଦେଖନ୍ତୁ, ମା ହଉଛି ସ୍ତ୍ରୀଲିଙ୍ଗ, ଶକ୍ତି ହଉଛି ସ୍ତ୍ରୀଲିଙ୍ଗ।
ଗୋଟିଏ କଥା କୁହନ୍ତୁ, ସ୍ତ୍ରୀଲିଙ୍ଗ।
ତେଣୁ ଶକ୍ତି ସ୍ୱରୂପିଣୀ ମା ବୋଲି କୁହାଯାଉଛି।
କୁହାଯାଉଛି। ନାଇଁ, ଆଉ ଗୋଟେ କଥା କହିବା।
ଆପଣଙ୍କର କଥା ହେଲା ବାପାକୁ କାହିଁକି ଶକ୍ତି ସ୍ୱରୂପ କୁହାଯାଉ ନାହିଁ?
ଆପଣ ଦେଖନ୍ତୁ, ଶକ୍ତି ଯାହାକୁ ଆପଣ କହୁଛନ୍ତି, ସେ ଗୋଟେ ଜଣେ ସାଧୁ କହିଥିଲେ ଯେ କିଆ ଜବ ଗର୍ଭ ମେ ବାସା बचाए कृष्ण और गोपी, जले जहां आग की शोले, बचाए कृष्ण और गोपी, गिरा जब आन धरती पर, लगाया माता ने छाती से, तोड़ाया राम से नाता। ଅର୍ଥାତ୍ ସେ ଜନ୍ମ ହେବା ପୂର୍ବରୁ ତାର ରାମ ବା ସେଇ ପରମ ଶିବ ସହିତ ତାର ଯେଉଁ ସଂଯୋଗ ଥିଲା, ତାର ପ୍ରଥମ ମାୟା ହେଉଛି ଯେ ମା ତାର ଛାତିରେ ଲଗେଇ ତାର ଛାତିରେ ଯେଉଁ ମାୟା ସଦୃଶ ସୃଷ୍ଟି କଲା, ସେ ମାୟା ବା ଯୋଗମାୟା ବା ମହାମାୟା, ସେ ହେଉଛନ୍ତି ଶକ୍ତି ସ୍ୱରୂପା। ତେଣୁ ସେ ମାୟାର ବନ୍ଧନରୁ କଟିଲା ପରେ ସେ ପୂର୍ଣ୍ଣ ଦର୍ଶନ ବା ସେ ଯେଉଁ ପୂର୍ଣ୍ଣ ସତ୍ତା ବା ସ୍ୱତନ୍ତ୍ରତା, ଯିଏ ହେଉଛନ୍ତି ସର୍ବନିୟନ୍ତା, ଯିଏ ହେଉଛନ୍ତି ସମସ୍ତ ପରମେଶ୍ୱର ପରମାତ୍ମା, ତାଙ୍କର ସେ ପୂର୍ଣ୍ଣ ବ୍ରହ୍ମକୁ ଦର୍ଶନ କରିପାରିବ।
ଯାହାକୁ ଦେବୀ ପୁରାଣ ମଧ୍ୟ କହିଛନ୍ତି, ଆଦିମାତା ଚ ସମ୍ଭୂତମ କ୍ରିୟତେମ୍ ବିଧାନଶ୍ଚ, ଅର୍ଥାତ୍ ଆଦିମାତା ହେଉଛନ୍ତି ସଂସାରର ମୂଳ ଉତ୍ସ, ଯାହାଙ୍କ ଦ୍ୱାରା ଏ ବିଶ୍ୱ ସଚରାଚର ବ୍ରହ୍ମାଣ୍ଡ ପରିଚାଳିତ।
ଆପଣ ପୁରାଣ ଯୁଗକୁ ପଳେଇ ଆସିଲେ, ମୁଁ ପୁରାଣ ଯୁଗର ଆହୁରି ପୂର୍ବବର୍ତ୍ତୀ କଥା କହିବି, ମୁଁ ବୈଦିକ ଯୁଗର କଥା କହିବି। ବୈଦିକ ଯୁଗରେ ଯେଉଁ ସମୟ ଥିଲା ସେଠି ଶିବ ଥିଲେ ନା ସେଠି ଶକ୍ତି ଥିଲେ, ଏ ସମ୍ପର୍କରେ ଆମେ ବିଶଦ ଚର୍ଚ୍ଚା କରିବା। ଆଜିର କାର୍ଯ୍ୟକ୍ରମରେ ଆମେ ଚର୍ଚ୍ଚା କରୁଥିଲେ ଶିବ ନା ଶକ୍ତି। ସୂର୍ଯ୍ୟମଣି ସାର୍, ଆପଣ ଟିକେ କୁହନ୍ତୁ ଯେ ଏଇ ଯେଉଁ ବୈଦିକ ପରମ୍ପରାରେ ଯାହା ମୁଁ ବିରତି ପୂର୍ବରୁ କହୁଥିଲି, ପ୍ରକୃତରେ ଶିବଙ୍କ ସ୍ଥାନ କେଉଁଠି, ଶକ୍ତିଙ୍କ ସ୍ଥାନ କେଉଁଠି, ନା ନାଇଁ ବୈଦିକ ପରମ୍ପରାରେ ଏମାନେ ନାହାନ୍ତି, ଏମାନେ ପରବର୍ତ୍ତୀ ସୃଷ୍ଟି ହେଲେ?
ଦେଖନ୍ତୁ, ବୈଦିକ ପରମ୍ପରାରେ ଯେଉଁ ଭଗବତ ତତ୍ତ୍ୱ ଆଲୋଚନା କରାଯାଇଛି, ସେଥିରେ ନିର୍ଦ୍ଦିଷ୍ଟ ରୂପରେ କାହାରି ରୂପ କଥା କୁହାଯାଇ ନାହିଁ। କାରଣ ପ୍ରାଚୀନ ଋଷି ଯାହାଠାରୁ ଶକ୍ତି ସମ ପାଇଲା, ଯାହାଠାରୁ ଉପକାର ପାଇଲା, ସେ ତାକୁ ହିଁ ଆରାଧନା କଲା। ସୂର୍ଯ୍ୟଙ୍କୁ ପୂଜା କରିଛି, ଚନ୍ଦ୍ରଙ୍କୁ ପୂଜା କରିଛି, ବାୟୁକୁ ପୂଜା କରିଛି, ଅଗ୍ନିକୁ ପୂଜା କରିଛି, ପାଣିକୁ ପୂଜା କରିଛି, ସମସ୍ତଙ୍କୁ ପୂଜା କରିଛି। କିନ୍ତୁ ଆମର ବୈଦିକ ଋଷି କହୁଛି, ଯେତେବେଳେ ପରମବ୍ରହ୍ମ ଏକ ହେଇଥିଲେ, ତାପରେ ସେ ଚାହିଁଲେ ଏ ସଂସାରକୁ କେମିତି ବଢ଼େଇବେ, ତାଙ୍କର କଳେବରକୁ ବଢ଼େଇବେ। ତେଣୁ ସେ ମନ୍ତ୍ର ଲେଖିଲେ, ଏକ ହୁଁ ବହୁ ସ୍ୟାଙ୍ଗ, ମୁଁ ଏକ ବହୁତ ହେବି। ଏଇ ଯେଉଁ ପରମବ୍ରହ୍ମ ଚିନ୍ତା କଲେ, ଏଇ ପରମବ୍ରହ୍ମ ଆପଣ ଯାହା କହୁଛନ୍ତି ଶିବଙ୍କର ପ୍ରତୀକ ରୂପରେ ଆମେ ସେଠି ପରମବ୍ରହ୍ମକୁ ନେବା। ସେ ପର୍ଯ୍ୟନ୍ତ ଶକ୍ତି ଆସିନାହାନ୍ତି। ସେ ଯେତେବେଳେ ନିଜକୁ ବହୁ ରୂପରେ ପ୍ରକାଶ କରିବାକୁ ଇଚ୍ଛା କଲେ, ସେତେବେଳେ ସେ ନିଜ ଶରୀରରୁ ଯୋଗମାୟାକୁ ଉତ୍ପନ୍ନ କଲେ ଏବଂ ସେଇ ମାୟା ଦ୍ୱାରା ସେ ଧୀରେ ଧୀରେ ସମସ୍ତ କୀଟ ପତଙ୍ଗ ପ୍ରାଣୀ ପଶୁ ପକ୍ଷୀ ସମସ୍ତଙ୍କୁ ତିଆରି କଲେ। ତେଣୁ ଏଇ ସୃଷ୍ଟି ଚକ୍ରରୁ ଆମେ ଜାଣିବା ଯେ ପରମବ୍ରହ୍ମ ପ୍ରଥମେ ଥିଲେ। ଆମର ପରବର୍ତ୍ତୀ ସମୟରେ ଏହି ତତ୍ତ୍ୱକୁ ପ୍ରମାଣ କରିବା ପାଇଁ ସବୁ ବିଭିନ୍ନ ମୁନି ଋଷି ପଣ୍ଡିତମାନେ କହିଛନ୍ତି ଯେ ଭଗବାନ ସୃଷ୍ଟି ସମୟରେ ଗୋଟିଏ ଗୁଣରେ ଥିଲେ, ପାଳନ କରିବାରେ ଗୋଟିଏ ଗୁଣରେ ଥିଲେ, ବିନାଶ କରିବାରେ ଗୋଟିଏ ଗୁଣରେ ଥିଲେ। ସୃଷ୍ଟି କରିବାରେ ବ୍ରହ୍ମ, ପାଳନ କରିବାରେ ବିଷ୍ଣୁ, ବିନାଶ କରିବାରେ ଶିବ। ଏହିପରି ଜଣିଏ ଦେବତା ତିନୋଟି ରୂପରେ ସେ ବିଭକ୍ତ କାଳିଦାସ ମଧ୍ୟ ତାଙ୍କର କାବ୍ୟରେ ଲେଖିଛନ୍ତି, ଏକୈବ ଦେବ ବିବିଧେ ତ୍ରିଧା ସା।
ବ୍ୟକ୍ତ ହେଲେ। ଆଚ୍ଛା।
ସା ଶକ୍ତି, ସା ମୂର୍ତ୍ତି ଗୋଟିଏ ଥିଲା, ପରବର୍ତ୍ତୀ ସମୟରେ ତାହା ତିନି ଭାଗରେ ବିଭକ୍ତ ହେଇଗଲା।
ମୁଁ ଏଇଠି କହିବାକୁ ଚାହୁଁଛି, ଆମେ ଯୋଉ ସମସ୍ତେ କହୁଛେ ସୃଷ୍ଟି ସ୍ଥିତି ପ୍ରଳୟକାରିଣ ଶିବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମେ ଟିକେ ସାମାଜିକତାକୁ ଆସିବା। ସୃଷ୍ଟିକର୍ତ୍ତା ହେଉଛନ୍ତି ଆମେ ସମସ୍ତେ କହୁଛେ ବ୍ରହ୍ମା। କେଉଁ ଗାଁରେ ବ୍ରହ୍ମା ଆସି ସନ୍ତାନ ଜନ୍ମ କରିଦେଇ ଯାଉଛନ୍ତି? ପାଳନକର୍ତ୍ତା କହୁଛେ ବିଷ୍ଣୁ, କେଉଁ ଗାଁରେ ଆଣିକିରି କ୍ଷୀର ପାନ କରି ବିଷ୍ଣୁ ଦେଇ ଯାଉଛନ୍ତି? ସଂହାରକର୍ତ୍ତା କେଉଁଠି ରୁଦ୍ର ତ୍ରିଶୂଳ ଧାରଣ କରି କରୁଛନ୍ତି? ତେଣୁ ମାତୃଶକ୍ତି ହେଉଛନ୍ତି ସର୍ବଶ୍ରେଷ୍ଠ।
ତାହେଲେ ସେ ପୁରୁଷାକାର ଦେଖାଗଲେ ବି ଅନ୍ତଃକରଣରେ
ଅନ୍ତଃକରଣରେ ଶକ୍ତି।
ଯାହା ବି କହିଲେ ଅଭିରାମ ବାବୁ, ମୁଁ ଆପଣଙ୍କ ମତରେ ସହମତ ରହୁଛି, କିନ୍ତୁ ଆପଣ କହିପାରିବେନି ଯେ ବ୍ରହ୍ମା ଆସି ଜନ୍ମ କରିଦେଇ ଯିବେ, ବିଷ୍ଣୁ ହେଉଛନ୍ତି ପାଳନ କରିବେ ଏବଂ ଶଙ୍କର ଯେ ଶିବ ସଂହାର କରିବେ। ତାର ତିନିଟା ରୂପର ଅର୍ଥ ଅଛି, ଇଚ୍ଛା ଶକ୍ତି, ଜ୍ଞାନ ଶକ୍ତି ଏବଂ କ୍ରିୟା ଶକ୍ତି।
ଇଏ ତ ତତ୍ତ୍ୱ କଥା, କିନ୍ତୁ ବାହ୍ୟ ଜଗତର କଥା ଆମେ ଯଦି ଦେଖିବା।
ତେଣୁ ତତ୍ତ୍ୱ କାହିଁକି ପ୍ରଥମେ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ବ୍ରହ୍ମାଙ୍କର ଆକ୍ଷରିକ ବୈଦିକ ମତରେ ଗଲା ମାନେ ବ୍ରହ୍ମା କିଏ? ପ୍ରଥମେ ବ୍ରହ୍ମାଙ୍କୁ ସୃଷ୍ଟିର କର୍ତ୍ତା କାହିଁ କରାଯାଏ? ହେ ବ୍ରାହ୍ମଣ, ହେ ଭଗବାନ, ତମେ ଦିଅ ଜ୍ଞାନ, ରାଷ୍ଟ୍ର ହେଉ ଶୌର୍ଯ୍ୟଶାଳୀ। ସବୁବେଳେ ବୈଦିକ ମନ୍ତ୍ରରେ ପ୍ରାର୍ଥନା କରାଯାଇଛି। କ'ଣ ପ୍ରାର୍ଥନା?
ସେଇ ଆପଣ ସେଇ ବୈଦିକ ମନ୍ତ୍ରର ଅର୍ଥକୁ ଟିକେ ଦେଖନ୍ତୁ। ଯଦି ଆମେ ସେଇ ବୈଦିକ ପରମ୍ପରାକୁ ଯିବା, ଓମ୍ ଇଶେତ୍ୱം ଊର୍ଜେତ୍ୱ ବାୟବସ୍ତ ଦେବୋ ବହ ସବିତା ପ୍ରାପ୍ରୟତୁ ଶ୍ରେଷ୍ଠତମାୟ କର୍ମଣ୍ୟାମ ଇନ୍ଦ୍ରାୟ ଭାଗଃ ପ୍ରଜାପତି ଅନମିବାୟକ୍ଷମା ମାବତେନ ମିଶତମଃ ଅଘସଂସହ ଧ୍ରୁବା ଅସ୍ମିନୌ ଗୋପତୌ ସ୍ୟାତ ବହିବି। ସେ ସେୟା କହୁଛନ୍ତି, ସ୍ୟାତ ବହିବି ସୃଷ୍ଟିକାରିଣୀ ଆଦ୍ୟାଶକ୍ତି ହେଲେ ମା, ତନ୍ମଧ୍ୟରୁ ସୃଷ୍ଟି ବ୍ରହ୍ମା ବିଷ୍ଣୁ ରୁଦ୍ରାଦି ଦେବତାଙ୍କର।
ତାମାନେ ଆମେ ଏହା ବୁଝିପାରିବା, ଏଇ ବୈଦିକ ପରମ୍ପରାରେ ଯୋଉ ମାନ୍ତ୍ରିକ ମାନେ ମନ୍ତ୍ର, ଅର୍ଥାତ୍ ଯୋଉ ଉପାସନାର ବା ନିଜର ପ୍ରାର୍ଥନାର ଯୋଉ ଅବତରଣ ଥିଲା, ତାରି ଭିତରେ ଯୋଉ ଧାରଣା ଥିଲା, ସେଇ ଧାରଣାରୁ ଧୀରେ ଧୀରେ ଶିବ ଶକ୍ତିର ଧାରଣା ଆସିଛି।
ଚଣ୍ଡୀରେ ବି ସେୟା କରାଯାଇଛି, ସପ୍ତଶତୀ ଚଣ୍ଡୀରେ।
ବୃଂହଣାତ ବ୍ରହ୍ମ, ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ଯିଏ ବୃଂହଣ, ବୃଦ୍ଧି ଲାଭ କରନ୍ତି, ଅଭିରାମ ବାବୁ କହିଲେ ଯେ କୋଉଠି ଆସିକି ବ୍ରହ୍ମା ଜନ୍ମ କରାଉଛନ୍ତି, ସେଟା ତାଙ୍କର ବୁଝିବା ଭୁଲ।
ପରିବ୍ୟାପକ ହେଇପାରନ୍ତି।
କାରଣ ଗୋଟିଏ ତତ୍ତ୍ୱ ଯେତେବେଳେ ବୃଦ୍ଧି ଲାଭ କରୁଛି, ସେଇଟା ହିଁ ଜନ୍ମର
ସିଏ ହେଲା ବ୍ରହ୍ମ ତତ୍ତ୍ୱ।
ନାଇଁ,
ହେଲା ବ୍ରହ୍ମ ତତ୍ତ୍ୱ, ସିଏ ହିଁ ଜନ୍ମର ପ୍ରତୀକ।
ଏଇଟା ପୁରାଣର କଥା ଆମେ ସ୍ୱୀକାର କରୁଛେ, ଏ କଥାକୁ ମୁଁ ଅସ୍ୱୀକାର କରୁନି। ମୋ କହିବା କଥା, ଗୋଟେ ସାମାଜିକତାକୁ ଦେଖିବା, ଖାଲି ଗୋଟେ ପୁରାଣ
ଆପଣ କହିବାକୁ ଚାହୁଁଛନ୍ତି ପୁରୁଷାକାର ଶକ୍ତିର ଏଇ ଜନନ ପ୍ରକ୍ରିୟାଟି ନାହିଁ।
ନାହିଁ। ତେଣୁ ଆମେ
ପୁରୁଷାକାର ଶକ୍ତି କାହାକୁ କ୍ଷୀରଦାନ କରିକିରି, ସ୍ତନଦାନ କରିକିରି ବଞ୍ଚେଇ ପାରିବନି। କିନ୍ତୁ ଶାସ୍ତ୍ରୀୟ ମତ ହଉଛି
ନଥିଲେ ବି ଆପଣ ମାର୍କଣ୍ଡ ପୁରାଣକୁ ନିଅନ୍ତୁ, ଯେତେବେଳେ ମାନେ ପ୍ରଥମେ କଣ ହେଇଛି, ଦେବତା ମାନେ ତ୍ରସ୍ତ ହେଇଛନ୍ତି, ଭୀତତ୍ରସ୍ତ, ଭୟଭୀତ ହେଇଛନ୍ତି, ସେମାନେ ଏକ ସ୍ୱରରେ ପ୍ରାର୍ଥନା କରିଛନ୍ତି, ତଂ ସ୍ୱାହା ତଂ ସଦା ତଂ ହି କାହାକୁ ପ୍ରାର୍ଥନା କରିଛନ୍ତି ନା ଶକ୍ତିକୁ ଆରାଧନା କରିବା ପାଇଁ, କାରଣ ତେଣୁ କିନ୍ତୁ ପ୍ରଥମେ ଆସିଲେ କିଏ?
ବସଟକାରଃ। ତାହେଲେ ସେ ଶକ୍ତି କିଏ? ବାସ୍, ଆମେ
ଯଦି ଦେବତା ମାନେ
ଏଇଠି ବଢିଆ କଥାଟେ ମନେ ପଡିଲା, ସୂର୍ଯ୍ୟମଣି ବାବୁ ବେଶୀ କହିବେ ଭଲରେ, ଯେ ପ୍ରକୃତରେ ଦେବତା ମାନେ ଯେତେବେଳେ ଯାଇ ମେରୁ ପର୍ବତରେ ପ୍ରାର୍ଥନା କରୁଛନ୍ତି ଆଉ ସମସ୍ତଙ୍କ ଶକ୍ତି ଯାଇକି ଏକତ୍ରିତ ହେଇଛନ୍ତି, ସେଥିରୁ ଗୋଟେ ନାରୀ ମୂର୍ତ୍ତି ହେଇଛି। ଗୋଟେ ଅଦ୍ଭୁତ କଥା।
ଅଦ୍ଭୁତ କଥା।
ଆପଣ ଯାହା କହିଲେ ଓଲଟି ଗଲା।
ବାସ୍।
ଆପଣ କହୁଥିଲେ ନାରୀ ଗର୍ଭଧାରଣ କରିକିରି ସୃଷ୍ଟି କରିବ, ଏଠି ସବୁ ଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର, ବରୁଣ, ତାଙ୍କ ତେଜ ପୁଞ୍ଜୀଭୂତ ହେଲା ଏବଂ ଶକ୍ତି ସୃଷ୍ଟି
ତେଜରୁ ହିଁ ନାରୀ ମୂର୍ତ୍ତି
ମୁଁ ଏଇଠି କହିବାକୁ ଚାହେଁ,
ଇଏ ଗୋଟେ ପ୍ରାର୍ଥନା।
ସାମୂହିକ ପ୍ରାର୍ଥନା।
ଠିକ ଅଛି, ନାଇଁ, ସୂର୍ଯ୍ୟମଣି ବାବୁ କହିବେ,
ଏଇଟା ଗୋଟେ ପ୍ରାର୍ଥନା। ମୁଁ ଟିକେ କହିବାକୁ ଚାହେଁ, ସର୍ବଦେବତା ମାନେ ଏକତ୍ରିତ ହେଇ ପ୍ରାର୍ଥନା କଲେ, ସମସ୍ତେ କହୁଛେ ବାସ୍ତବିକ ବିଷ୍ଣୁ, ଆମେ ତାକୁ କହିଲେ କୋଉଠି ଭଗବାନ ବିଷ୍ଣୁ ଅନନ୍ତ ଶୟନରେ ଭିତରେ ଅଛନ୍ତି, କ୍ଷୀରାବ୍ଧି ସାଗର ଭିତରେ। ମତେ ପ୍ରମାଣ ଦିଅନ୍ତୁ କ୍ଷୀରାବ୍ଧି ସାଗର କିଏ? କିନ୍ତୁ ପୁରାଣ ମଧ୍ୟ ସେଇ ପ୍ରମାଣ କରୁଛି, କ୍ଷୀରାବ୍ଧି ସାଗର ହେଉଛି ଶକ୍ତି ତ୍ୱಂ ଶକ୍ତି ରୂପା ତ୍ୱಂ, ତୁମେ ହେଉଛ ଶକ୍ତିର ଆଧାରକାରୀ କ୍ଷୀରାବ୍ଧି ସାଗର, ଯାହା ଉପରେ ଭଗବାନ ବିଷ୍ଣୁ ଲୀଳାମୟ ବିଷ୍ଣୁ ବିଚରଣ କରନ୍ତି।
ବିଭିନ୍ନ ଦୃଷ୍ଟିକୋଣରୁ ଏ ଚର୍ଚ୍ଚା ଆମେ ଗୋଟେ ଅତ୍ୟନ୍ତ ସାର୍ବଜନୀନ ଓ ପୁରାତନ କଥାକୁ ବୁଝା ବିଚାର କରିବା।
ସେଇ ହଉଛନ୍ତି ଶକ୍ତି।
ଯେତେବେଳେ ଦେବତାମାନେ ଏକ ସ୍ୱରରେ ପ୍ରାର୍ଥନା କଲେ, ତାଙ୍କର ତେଜ ହିଁ ନାରୀ ମୂର୍ତ୍ତି ରୂପରେ ଆସି ଉଦ୍ଭାସିତ ହେଲା।
ହେଲା।
ଖାଲି ଉଦ୍ଭାସିତ ହେଲା ତା ନୁହେଁ, ଦେବତାମାନେ ସେଠି ସେମାନଙ୍କର ଅସ୍ତ୍ରଶସ୍ତ୍ର ମଧ୍ୟ ଦେଇଛନ୍ତି ଦେବୀଙ୍କୁ, ଯାହାଫଳରେ କି ସେ ବଳିଆନ ହେଇଛନ୍ତି। ଯଦି ଦେବତାମାନଙ୍କର ଶକ୍ତି ସେଠି ନଥାନ୍ତା, ନିଜେ ତାଙ୍କର ତେଜ ଯଦି ନ ଯାଇଥାନ୍ତା, ଦେବୀ ଉତ୍ପନ୍ନ ହେଇନଥାନ୍ତେ। ତାମାନେ ଦେବୀଙ୍କର ଆବିର୍ଭାବ ପୂର୍ବରୁ ଶିବମୟ ହିଁ ଥିଲା।
ଦେବମୟ ଥିଲା।
ଦେବମୟ ଥିଲା।
ଦେବ ସଂସ୍କୃତି ହେଉଛି ଆମର ସଂସ୍କୃତି, ସନାତନ ସଂସ୍କୃତି।
ଦେବ ସଂସ୍କୃତି ଥିଲା। ଏଇଟା ହିଁ ମୂଳ।
ତେଣୁ
ତା ପୂର୍ବରୁ ଶକ୍ତି ଉପାସନା ନଥିଲା।
ଥିଲା ଆଜ୍ଞା। ଦେବୀ ସେଇ ଯୋଉ ଦେବୀ ଆସିଲେ, ସେ ଦେବୀ ପରା ଭଗବାନ ଯୋଗ ମାୟା ବିଷ୍ଣୁଙ୍କୁ କହିଲେ ତୁମେ ଏଇ ଲୀଳାକୁ ସଞ୍ଚରଣ କର। ଆପଣ ଦେବୀ ଭାଗବତ ଦେଖନ୍ତୁ, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ହେଇଛି।
ଯାହା କହିଲେ ବି ସେ କାହିଁକି କହିଲେ?
ଯେତେବେଳେ ଜବ ଜବ ହୋଇ ଧର୍ମ କି ହାନି, ବାଢ଼େ ଅସୁର ଧର୍ମ ପରିମାନି, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ସେଇ ନ୍ୟାୟରେ ଭଗବାନ ବିଷ୍ଣୁଙ୍କ ପାଖରେ ଯୋଗ ମାୟା ସ୍ୱରୂପା ଶକ୍ତି ପ୍ରତ୍ୟେକ ଭଗବାନ ବିଷ୍ଣୁ ମଧ୍ୟ ସେଇ ଯୋଗ ମାୟା ଶକ୍ତି
ଆପଣ ଏଇ ଯୋଉ କଥା କହୁଛନ୍ତି, ଇଏ ପୁରାଣ ଯୁଗର କଥା କହୁଛନ୍ତି।
ତା ପୂର୍ବରୁ?
ମୁଁ ପୁରାଣ ଯୁଗର ଆଉ ବହୁ 10,000 ବର୍ଷ, 20,000 ବର୍ଷ ପୂର୍ବରୁ ଯୋଉ ବୈଦିକ ପରମ୍ପରାର କଥା କହୁଛି,
ତା ପୂର୍ବରୁ ପରା କହୁଛି। ଯେତେବେଳେ ସେଇ ବୈଦିକ ପରମ୍ପରାରେ ଆଦିଦେବୀ ହିସାବରେ ଆଦି ମାତା, ଆଦି ଶକ୍ତି, ସେ ହେଉଛନ୍ତି ଆଧାର ଶକ୍ତି। ଆପଣ ଦେଖନ୍ତୁ ଉପନିଷଦ, ଶ୍ୱେତା ଶ୍ୱେତ ଉପନିଷଦ, ସେ ମଧ୍ୟ କହିଛନ୍ତି ବସଟକାର ଦେବାତ୍ମିକମ ଆଧାର ସୃଷ୍ଟିଦାଧାରମ ଦେବୀ ଶକ୍ତି କଲ୍ୟାଣମ। ସର୍ବ କଲ୍ୟାଣର ସାଧିତକାରିଣୀ ହେଉଛନ୍ତି ଦେବୀ ଶକ୍ତି, ଯିଏ ହେଉଛନ୍ତି ମୂଳାଧାର।
ଦଶ ମହାବିଦ୍ୟାରେ 10 ଗୋଟି ଦେବୀଙ୍କୁ ସାକ୍ଷାତ କରୁଛେ, ଯାହା ଦେବୀଙ୍କର ବିବିଧ ବିଦ୍ୟା ବା ସ୍ୱରୂପ ଏବଂ ଇଏ ମଧ୍ୟ ତାଙ୍କର ବିବିଧ ତତ୍ତ୍ୱ, ୟାକୁ ଆମେ ବ୍ୟାଖ୍ୟା କରିଛେ।
ବାସ୍।
କିନ୍ତୁ ଏଇ ଯୋଉ ବ୍ୟାଖ୍ୟା ଆସିଲା,
ଆଙ୍କୁ ଆମେ ଆଦିଶକ୍ତି ହିସାବରେ ଗ୍ରହଣ କରିପାରିବା ନାହିଁ।
ନାଇଁ, ଇଏ ଯୋଉ ବ୍ୟାଖ୍ୟା ଆସିଲା, ଏ ବ୍ୟାଖ୍ୟା ବହୁ ପରବର୍ତ୍ତୀ ସମୟର ବ୍ୟାଖ୍ୟା। ୟାର ବ୍ୟାଖ୍ୟା ଆମେ ପାଇବା କି ନଥିଲା।
ବୈଦିକ କାଳରେ ତ ମୂର୍ତ୍ତି ପୂଜା ନଥିଲା।
ସେଥିରେ ଶକ୍ତିଙ୍କର
ତେଣୁ ସେତେବେଳେ ଏ ସ୍ୱରୂପ ଆସିବ କୋଉଠୁ?
ବା ସେତିକି ବେଳେ ପରା ପଞ୍ଚ ମହାଭୂତରୁ ଶକ୍ତି ହିଁ ମୁଖ୍ୟ। ଆପଣ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ୟା ଭିତରେ ଗୋଟିଏ ଜିନିଷ ପାଇବେ, ପାୱାର, ଏନର୍ଜି, ଯୋଉଟା ଶକ୍ତି। ସେଇ ଶକ୍ତି ହେଉଛନ୍ତି ମା ଦେବୀ ବା ସେଇ ହେଉଛନ୍ତି ଆଧାର ଶକ୍ତି, ମୂଳାଧାର ଶକ୍ତି ବୋଲି ଆମେ ତାକୁ ଗ୍ରହଣ କଲେ ସେଇ ଶକ୍ତିକୁ ଆଧାର କରି
ଯୋଉ ଶକ୍ତି ଉପରେ ମୂଳାଧାର ଚକ୍ର ଉପରେ ବର୍ଣ୍ଣନା କରୁଛନ୍ତି, that is coil energy, ଏବଂ ସେ ଲିଙ୍ଗ ସ୍ୱରୂପ ସେଠି ବିଦ୍ୟମାନ ଅଛନ୍ତି, ଯାହା ଶାସ୍ତ୍ର କହୁଛି, ଏବଂ ଲଙ୍ଗ ବୀଜରେ ଧାରଣ କରିଛନ୍ତି। ଏବଂ ସେଇ ଶକ୍ତି ଏନର୍ଜିକୁ ବା ଯେଉଁ ଇଡ଼ା ପିଙ୍ଗଳା ମଧ୍ୟରେ ସୁଷୁମ୍ନାର ଯେଉଁ ନାଡ଼ି ରହିଛି, ଯେଉଁ ଶକ୍ତି କେନ୍ଦ୍ର, ତାହାକୁ ଇଏ କରିବା ପାଇଁ, ଉଠାଇବା ପାଇଁ ଯେଉଁ ସାଧନା କରାଯାଏ, ହଠଯୋଗର ସାଧନା ଅଛି, ଭକ୍ତି ଯୋଗର ସାଧନା ଅଛି, କର୍ମଯୋଗର, ଜ୍ଞାନ ଯୋଗର, କୌଣସି ଏ ମାର୍ଗ ସବୁ ବିଭିନ୍ନ ପ୍ରକାର ନିର୍ମାଣ କରାଯାଇଛି ବିଭିନ୍ନ ଗୁରୁମାନଙ୍କର ଉପଲବ୍ଧିକି ନେଇକି, ଅନୁଭୂତିକି ନେଇ। ବୈଦିକ କାଳରେ ମୂର୍ତ୍ତି ପୂଜା ନଥିଲା, କିନ୍ତୁ ଦେଖାଗଲା ଯେ ମୂର୍ତ୍ତି ପୂଜା ନଥିଲେ ଯଦି ନିରାକାର ପୂଜାକୁ କରାଯାଏ, ଆକାର ନାହିଁ, ତେବେ ବହୁତ କଷ୍ଟସାଧ୍ୟ। ସେଥିପାଇଁ ଆକାର ସ୍ୱତନ୍ତ୍ର ହେଲା। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଆମର ମୂର୍ତ୍ତି ନଥିଲା, ଏଇ ଆପଣ ଗୋଟେ ବହି ଦେଖୁଛନ୍ତି, ଆର ଯଦି ମୂର୍ତ୍ତିକୁ ଆପଣ ଦେଖିପାରିବେ ନାହିଁ, ତାହେଲେ ତାର ନିରାକାର ରୂପକୁ ଦେଖିପାରିବେ ନାହିଁ। ତେଣୁ ପ୍ରଥମ କଥା ହେଉଛି ଆମେ ଶକ୍ତିକି ଉପାସନା କରିବା, କାରଣ ବିନା ଶକ୍ତିରେ କିଛି ହେଇପାରିବ ନାହିଁ। କିନ୍ତୁ ଯେତେବେଳେ ଶିବଙ୍କର ଯେଉଁ କଥା କହିଲି, ଦେବ ସଂସ୍କୃତିର ଯେତେବେଳେ ଉତ୍ଥାପନ ହେବ, ସେତେବେଳେ ଶକ୍ତିକୁ ଉପାସନା କରିବାକୁ ପଡ଼ିବ, ଶକ୍ତି ଆସିବେ ଏବଂ ଅସୁର ସଂସ୍କୃତିର ନାଶ ହେବ। ଏହି ହେଉଛି ଆମର ସନାତନ ପରମ୍ପରା, ହିନ୍ଦୁ ପରମ୍ପରା। ତେଣୁ ଦେଖିବାକୁ ଗଲେ ପ୍ରଥମ ଦେବ ସଂସ୍କୃତିର ବିଜୟ ପାଇଁ ଦେବତାମାନେ ହିଁ ପ୍ରଥମ ଥିଲେ।
ଆପଣ ଦେଖନ୍ତୁ, ଶିବଙ୍କର ହେଉଛି 8ଟି ମୂର୍ତ୍ତି। ଏଇ ଅଷ୍ଟମୂର୍ତ୍ତିରୁ ଏ 5 ଭୂତ ହେଉଛନ୍ତି ତାଙ୍କର ଗୋଟିଏ ଗୋଟିଏ ମୂର୍ତ୍ତି। ତା ସହିତ ଆଉ 3ଟି ମୂର୍ତ୍ତି, ସୂର୍ଯ୍ୟ, ଚନ୍ଦ୍ର, ଯଜମାନ, ଏ 3ଟି ମୂର୍ତ୍ତି ମିଶିଗଲା ପରେ ଶିବଙ୍କର ହେଇଗଲା ଅଷ୍ଟମୂର୍ତ୍ତି।
ଅଷ୍ଟମୂର୍ତ୍ତି।
ତାମାନେ ପରମ୍ପରା, ଉପାସନା ପରମ୍ପରା ଶିବଙ୍କର ବହୁ ପ୍ରାଚୀନ।
ବହୁ ପ୍ରାଚୀନ।
ଆଚ୍ଛା, ତେଣୁ ମତେ ଖାଲି ଗୋଟେ ଗୋଟେ ଧାଡ଼ିରେ ଉତ୍ତର ଦରକାର, ସମୟ ତ ସରି ଆସୁଛି। ମୁଁ ଶୈବ ହେବି ନା ଶାକ୍ତ ହେବି?
ନାଇଁ, ଶାକ୍ତ ହେଉଛନ୍ତି ଯେହେତୁ ଆଦିମାତା, ଆଦିମାତାଙ୍କୁ ସ୍ୱୀକାର କରିବା ଉଚିତ। ତା ଅର୍ଥ ନୁହଁ ଶିବ, ସିଏ ବି ଗୋଟେ ପରମ୍ପରା, ତା ଭିତରେ ବି କାରଣ ଅଛି। କିନ୍ତୁ ଦେବୀ ଆମେ ବାହ୍ୟ ଜଗତର ଯେହେତୁ ସାମ୍ପ୍ରତିକ ସମାଜରେ ଆମେ ସମସ୍ତେ ମଣିଷ, ବଞ୍ଚିବା ପାଇଁ ବଢ଼ିବା ପାଇଁ ଆମର ଆବଶ୍ୟକତା। ତ୍ୱତପାଦି ଶଙ୍କରାଚାର୍ଯ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ତ୍ୱତପାଣି ଯେ ଭଗବାନ ମା ମୁଁ ନ ମନ୍ତ୍ରୋ ନ ଯନ୍ତ୍ରଂ ସ୍ତଦପି ଚ ନ ଜାନେ ସ୍ତୁତିମହୋ ନ ଚାହ୍ୱାନಂ ଧ୍ୟାନಂ ସ୍ତଦପି ଚ ନ ଜାନେ ସ୍ତୁତି କଥା ନ ଜାନେ ମୁଦ୍ରାସ୍ତେ ସ୍ତଦପି ଚ ନ ଜାନେ ବିଳପନಂ ପରମ ଜାନେର ମାତା ସ୍ତ୍ୱଦନୁସରଣ କ୍ଲେଶ ହରଣ। ହେ ମା, ସ୍ତ୍ୱତ୍ ଅନୁସରଣ, ତୁମକୁ ଅନୁସରଣ କଲେ, ଶରଣାପନ୍ନ ହେଲେ କ୍ଲେଶ ଦୂରୀଭୂତ ହେଇଯିବ।
ସେଇ ଶଙ୍କରାଚାର୍ଯ୍ୟ ବି କହିଛନ୍ତି ଶିବୋହମ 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 ଶିବୋହମ, ମୁଁ ହେଉଛି ଶିବ, ଶିବକୁ ଛାଡ଼ି ଆଉ କିଛି ନାହିଁ।
କିଛି ନାହିଁ, ଶିବଙ୍କୁ ଛାଡ଼ି ଆଉ କିଛି ନାହିଁ।
ସେ ନିଜେ କହିଛନ୍ତି ଶିବ।
କୁହନ୍ତୁ ଦିବାକର ବାବୁ, ମୁଁ ଶୈବ ହେବି ନା ଶାକ୍ତ ହେବି?
ଆପଣଙ୍କର ମନ ଯାହା ହୁଅନ୍ତୁ, କିନ୍ତୁ ମୁଁ ଗୋଟିଏ କଥା କହିବି, ଆପଣଙ୍କ ଭିତରେ ଯେଉଁ ଶକ୍ତିର କମ୍ ରହିଛି, ଶିବ ତତ୍ତ୍ୱର କମ୍ ରହିଛି, ତାହେଲେ ଶିବ ଉପାସନା କରନ୍ତୁ। ଶକ୍ତି ତତ୍ତ୍ୱର କମ୍ ରହିଛି, ଶକ୍ତିର ଉପାସନା କରନ୍ତୁ। କାରଣ ଶିବ ଶକ୍ତିଯୁକ୍ତୋ ଯଦି ଭବତି ଶକ୍ତଃ ପ୍ରଭବିତୁମ୍। ତେଣୁ ଶିବ ଶକ୍ତି, ଶିବ ଶକ୍ତିକ ରୂପିଣୀ ନମଃ। ତେଣୁ ସମସ୍ତେ ଶିବ ଆଉ ଶକ୍ତିର ଆଧାରରେ ରହିଛନ୍ତି। ଅର୍ଦ୍ଧନାରୀଶ୍ୱର, ଏକ ଶିବ, ଏକ ହେଉଛନ୍ତି ଶକ୍ତି। ଏବଂ ସେ ଶକ୍ତିର ଯେତେବେଳେ ଚକ୍ର ଦ୍ୱାରା ସାଧନ କରି ବ୍ରହ୍ମରନ୍ଧ୍ରରେ ସେ ଯାଇ ମିଶିଯାଏ, ସେ ପରମ ଆନନ୍ଦ ପାଏ। ସେଇ ଯେଉଁ ପରମ ଆନନ୍ଦ, ସେ ହେଉଛି ପରମ ଶକ୍ତି, ଏବଂ ସେଇ ପରମ ଶକ୍ତିର ପ୍ରଭାବରେ ସମସ୍ତ କାର୍ଯ୍ୟ ସିଦ୍ଧ ହୋଇଥାଏ।
ଆଲୋଚନା ଖୁବ୍ ସୁନ୍ଦର ଭାବରେ ଆପଣମାନେ ଶୁଣିଲେ, ଆପଣମାନେ ଆମକୁ ଭଲ ପାଇଛନ୍ତି, ଆପଣମାନେ ଚିଠିପତ୍ର ଦେଇଛନ୍ତି, ବିପୁଳ ସଂଖ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କିତ ମତାମତ ଆମ ପାଖରେ ପହଞ୍ଚିଛି। ଆମେ ଗୋଟେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲୁ, ସମାଜ ନାରୀ କୈନ୍ଦ୍ରିକ ହେବା ଦରକାର ନା ପୁରୁଷ କୈନ୍ଦ୍ରିକ ହେବା ଦରକାର। ସୁନ୍ଦର ମତାମତ ଦେଇଛନ୍ତି ଭକ୍ତଚରଣ ବେହେରା, ସେ କନ୍ଦରପୁରରୁ ଖବର ଦେଇଛନ୍ତି ବା ଚିଠିଟିଏ ଲେଖିଛନ୍ତି, ବଡ଼ ସୁନ୍ଦର ମତାମତ ଦେଇଛନ୍ତି। ତାଙ୍କ ସହିତ ତାଙ୍କ ପରିବାରର ସମସ୍ତେ ଏହି ଚିଠିରେ ଆମକୁ ଶୁଭେଚ୍ଛା ଜଣାଇଛନ୍ତି ଏ ତର୍କେ ବହୁଦୂର କାର୍ଯ୍ୟକ୍ରମ ପାଇଁ। ରୋହନ ଚରଣ ଦାସ ସିଏ ଲେଖିଛନ୍ତି ଜଗତସିଂହପୁରରୁ। ରୋହନ ବାବୁ ଲେଖୁଛନ୍ତି ଯେ ଏଇ ଯେଉଁ ନାରୀ କୈନ୍ଦ୍ରିକ ପରିବାର ହିଁ ହେବା ଉଚିତ, ଏ ସମ୍ପର୍କରେ ଆପଣ ଅଧିକ ପ୍ରଚାର କରନ୍ତୁ ଏବଂ ଏଇଭଳି ଆଉ କିଛି କାର୍ଯ୍ୟକ୍ରମ ପ୍ରସ୍ତୁତ କରନ୍ତୁ, କାରଣ ଆମର ଏଇ ଭୂମିଟି ହେଉଛି ମାତୃଭୂମି। ଯାହା ହଉ, ଆପଣଙ୍କର ଏଇ ସୁନ୍ଦର ମତାମତ ପାଇଁ ଆପଣଙ୍କୁ ଧନ୍ୟବାଦ। ଅନେକ ଚିଠିକୁ ଆମେ ନିଜେ ପଢ଼ିଲେ ମଧ୍ୟ କାର୍ଯ୍ୟକ୍ରମରେ ପ୍ରସ୍ତୁତ କରିପାରୁନୁ, ସେଥିପାଇଁ ଆପଣ ମନ ଦୁଃଖ କରିବେନି, କିନ୍ତୁ ଆମ ଚିଠି ନିଶ୍ଚିତ ଲେଖିବେ। ଅପେକ୍ଷା କରିବା ଆଉ ଗୋଟିଏ କାର୍ଯ୍ୟକ୍ରମରେ ଆଉ କିଛି ବିଷୟବସ୍ତୁକୁ ଶୁଣିବା, ଖୁସି ହେବା। ସେତେବେଳେ ଯାଏ ମୋତେ ଆଦେଶ ଦିଅନ୍ତୁ, ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।